ମୋହନ ସରକାର, ତମେ ଗନ୍ଧମାର୍ଦ୍ଦନକୁ ବିକିଲ କାହିଁକି ଆଦାନୀ ହାତରେ କୁହ? ଗନ୍ଧମାର୍ଦ୍ଦନ ପର୍ବତକୁ ବିକି ଦେଇକି ତମେ ପାଇଲ କ'ଣ? ଦେଖନ୍ତୁ ଆଜ୍ଞା, ଗନ୍ଧମାର୍ଦ୍ଦନ ପର୍ବତକୁ ବିକି ଦେଇଛନ୍ତି, ତା ନାଁରେ ପଟା ପାର୍ଚା ବି ଅଛି। ଦେଖନ୍ତୁ, ଭୁଲଲେ ଓଡ଼ିଶାର ନକ୍ସା ଦେଖନ୍ତୁ, ମ୍ୟାପ୍ ଦେଖନ୍ତୁ, ଆପଣ ପଟାକୁ ଦେଖନ୍ତୁ। ଏତେ ତଳକୁ ଖସିଗଲା ମୋହନ ସରକାର, ଟିକେ ଲାଜ ସରମ ଲାଗିଲା ନାହିଁ? ଯଦି ତମେ ବିକିନ ତାହେଲେ ମିଡ଼ିଆ ସାମ୍ନାକୁ ଆସି କାହିଁକି କହୁନ ଯେ ଆମେ ବିକିନୁ ବୋଲି? ତମେ ଯଦି ବିକିନ ଆଜ୍ଞା, ତମେ କାହିଁକି ଆଗକୁ ଆସି କହୁନ ତମେ ଗନ୍ଧମାର୍ଦ୍ଦନ ପର୍ବତକୁ ବିକିବା ପାଇଁ ଷଡ଼ଯନ୍ତ୍ର କରି ବିକିଦେଲ ଆଦାନୀ ହାତରେ? ଆରେ ଆଦାନୀ ସେଠୁ ବକ୍ସାଇଟ୍ ଅଛି ବୋଲି ବକ୍ସାଇଟ୍ ନବ, ପାହାଡ଼କୁ କାଟିକି ଖଣ୍ଡ ଖଣ୍ଡ କରିଦେବ। ରାମାୟଣ କାଳର ପାହାଡ଼, ଯିଏକି ଆମର ଧରୋହର, ଆମେ ମାନୁଥିବା ଭଗବାନ ସେଠାରେ ଅଛନ୍ତି, ହରିଶଙ୍କର ଅଛନ୍ତି, ଭଗବାନ ଅଛନ୍ତି। ସେଥିରୁ ସୁକ୍ତେଲ ନଦୀ ବାହାରିଛି, ଲୋକମାନେ ଉପକୃତ ହେଉଛନ୍ତି। ସେଥିରୁ ଆଦାନୀ ମାଲାମାଲ ହେବ ବୋଲି ଆପଣମାନେ ବିକିଦେବେ? ଆପଣମାନେ ନିଜର ଇଲେକ୍ସନ୍ ଖର୍ଚ୍ଚ ବାହାର କରିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀ ହାତରେ ବିକିଦେବେ? ଆପଣମାନେ ଏତେ ଲୋକଙ୍କର ପଶ୍ଚିମ ଓଡ଼ିଶାର ଧରୋହର ହେଉଛି ଗନ୍ଧମାର୍ଦ୍ଦନ ପର୍ବତ, ଆପଣଙ୍କୁ ଲାଜ ସରମ କିଛି ଲାଗିଲା ନାହିଁ? ଆପଣଙ୍କୁ ଧର୍ମ ସହିବ ନାହିଁ, ଆପଣଙ୍କୁ ଶ୍ରୀରାମଙ୍କ କୋପ ପଡ଼ିବ। ଯେଉଁ 450 ସିଟ୍ କଥା କହୁଛ ନା, 4ଟା ବି ମିଳିବ ନାହିଁ। ଆରେ ତମେ ଶରମ କର, ତମେ ଲାଜ କର, ଲାଜ। ତମେ ଭଗବାନଙ୍କୁ କ୍ଷମା ମାଗ। ଯଦି ଆଦାନୀକୁ ବିକି ନାହ, ସର୍ବସାଧାରଣରେ ଆସି କୁହ ଆମେ ବିକି ନାହୁଁ, ଆଉ ଗନ୍ଧମାର୍ଦ୍ଦନକୁ ଆମେ ଖୋକଲା କରିବାକୁ ଦେବୁ ନାହିଁ। ଏଇ କଥା ତ କାହିଁ କହିପାରୁନ? ଯଦି ବିଜେଡ଼ି ସରକାର ଏ କାମ କରିଛି, ତାକୁ ବି ଧର୍ମ ସହିବ ନାହିଁ ଆଜ୍ଞା। ଯେକୌଣସି ସରକାର ହଉ, କାହିଁକି ଆମ ଗନ୍ଧମାର୍ଦ୍ଦନ ପର୍ବତକୁ ଖୋକଲା କରିବ? ତାର କି ଅଧିକାର ଅଛି? ଲୋକଙ୍କର ଆପଣ ପରିବେଶକୁ ନିଜେ ବିଷାକ୍ତ କରିବେ, କହିବେ ଲୋକ ଗଛ କାଟୁଛନ୍ତି, ଲୋକେ ପରିବେଶକୁ ବିକୃତ କରୁଛନ୍ତି। ତମର ନିଜର କାଣ୍ଡ ଜ୍ଞାନ ନାହିଁ ହୋ। ମିଡ଼ିଆରେ ସବୁବେଳେ ପେପରରେ ବାହାରୁଛି ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀ ହାତରେ ବିକିଦେଲେ ମୋହନ ସରକାର। ଦେଖନ୍ତୁ, ଦୁଃଖର କଥା ଯେ ଗନ୍ଧମାର୍ଦ୍ଦନ ହେଉଛି ଆମର ଧରୋହର, ଆମର ପଶ୍ଚିମ ଓଡ଼ିଶାକୁ ଆଉ ଗୋଟେ ଦିନ ଆପଣମାନେ ବିକିଦେବେ। ଆପଣମାନେ ରାଜନୀତି କରୁଛନ୍ତି ନା କନ୍ଦା କରୁଛନ୍ତି? ଆରେ ଆପଣମାନେ ରାଜନୀତି କରୁଛନ୍ତି ନା ଗୋଟିଏ ଗୋଟିଏ ଧନ୍ଦା କରୁଛନ୍ତି, ପାଲା କରୁଛନ୍ତି, ମୁଁ ବୁଝିପାରୁନାହିଁ। ଆପଣ ରାଜନୀତି ନାଁରେ ଲୋକଙ୍କୁ କାହିଁକି ଠକୁଛନ୍ତି? ଲୋକଙ୍କ ପେଟରେ କାହିଁକି ଲାତ ମାରୁଛନ୍ତି ଆଜ୍ଞା? ହଜାର ହଜାର ଗାଁ ଅଛି ଗନ୍ଧମାର୍ଦ୍ଦନ ପର୍ବତରେ, ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଉପରେ। ସେଇଠି ହଜାର ହଜାର ଜଡ଼ିବୁଡ଼ି ଅଛି। ଆରେ ଆପଣଙ୍କୁ ଏତେ କାଣ୍ଡ ଜ୍ଞାନ ବୋଲିଆ ଆପଣଙ୍କର କିଛି ନାହିଁ। ତମେ ଗନ୍ଧମାର୍ଦ୍ଦନକୁ ବିକିବାକୁ ବାହାରିଲ, ଆଉ କେତେ ଦିନ ଗଲେ ନିଜ ମାଆକୁ ବିକିଦେବ। ଗନ୍ଧମାର୍ଦ୍ଦନ ହେଉଛି ପଶ୍ଚିମ ଓଡ଼ିଶାର ମା, ଆଉ ତମେମାନେ ନିଜ ମାଆକୁ ବିକିବା ସାଙ୍ଗେ ସମାନ। ତମମାନଙ୍କର କାଣ୍ଡ ଜ୍ଞାନ ନାହିଁ। ତମେ ରାଜନୀତି କରିବ ବୋଲି କ'ଣ ଟଙ୍କା ଇଲେକ୍ସନରେ ଖର୍ଚ୍ଚା କରିବ ବୋଲି ଗନ୍ଧମାର୍ଦ୍ଦନକୁ ବିକିଦେବ? ଦିନ ଆସିବ ତମେ ଇଲେକ୍ସନ୍ ଇଲେକ୍ସନ୍ ହେଇକି ନିଜ ମାଆକୁ ବି ବିକିଦେବ। ଯଦି ଆକ୍ଚୁଆଲରେ ତମେ ମୋହନ ବାବୁ, ତମେ ଯଦି ଗନ୍ଧମାର୍ଦ୍ଦନକୁ ବିକି ନାହଁ ଆଜ୍ଞା, ତାହେଲେ ମିଡ଼ିଆ ସାମ୍ନାକୁ ଆସ ଯେ ମୁଁ ଗନ୍ଧମାର୍ଦ୍ଦନର ରକ୍ଷା କରିବି ବୋଲିକିରି କୁହ, ତାହେଲେ ଯାଇକି ମାନିବୁ। ନିଶ୍ଚିତ ଭାବରେ ଆଜ୍ଞା ଆସନ୍ତୁ, ଗନ୍ଧମାର୍ଦ୍ଦନର ଲଢ଼େଇରେ ଆମେ ବି ଝାସ ଦେବା ଏବଂ ଗନ୍ଧମାର୍ଦ୍ଦନକୁ ରକ୍ଷା କରିବା। ଜୁହାର। ନିଶ୍ଚିତ ଭାବରେ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ମା ସମଲେଇ ଲେଖିବେ। ମା ସମଲେଇ ଦୁର୍ନୀତିକୁ କରୁଥିବା ଲୋକଙ୍କୁ କେବେ ବି ମାଫ କରିବେ ନାହିଁ, ଉଚିତ ଶାସ୍ତି ଦେବେ। ଜୁହାର।